କୋଳକୁ ଫେରିଲା ପୁଅ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମର ସ୍ୱର୍ଗତ ବାଇଧର ମଣ୍ଡଳଙ୍କ ପୁତ୍ର ଶମ୍ଭୁ ଆଜକୁ ଦୀର୍ଘ 20 ବର୍ଷ ପୂର୍ବରୁ କୌଣସି କାରଣବଶତଃ ଘରୁ ପଳାଇ ଯାଇଥିଲେ। ତେବେ ସେ ଗତକାଲି ଘରକୁ ଫେରିବା ପରେ ପରିବାର ସମେତ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ଆପଣ ନାଁ ଆଉ ଘର କହିବେ।
ମୋ ନାଁ ହେଉଛି ଶମ୍ଭୁ ରାଉଳ, ଆଉ ମୋ ଘର ହେଉଛି ସୁଅ।
ଏ ଯେଉଁ ଆପଣ ଦୀର୍ଘ କେତେ ବର୍ଷ ପୂର୍ବରୁ ଘର ଛାଡ଼ି ଯାଇଥିଲେ, ଯାହାକି ପିଲା, ସ୍ତ୍ରୀ, ମାଆକୁ ଛାଡ଼ି, ବିଧବା ମାଆକୁ ଛାଡ଼ି ଯାଇଥିଲେ, କାହିଁକି ଯାଇଥିଲେ, କେଉଁଠି ଥିଲେ, କ'ଣ ଘଟଣା?
ମୁଁ ଏଠୁ ମାନେ 23 ବର୍ଷ ବାହାଘର ପରେ 23 ବର୍ଷ ପରେ 8 ମାସ ପରେ ମୁଁ ପଳେଇ ଯାଏ। ମୁଁ ଏଠୁ ପଳେଇ ଯାଏ ଯାଇକି ମୁଁ ଆଜି 25 ବର୍ଷ ପରେ ଏଠି ଫେରିନି। ଯେତେବେଳେ ଫେରିନି ମୁଁ ତ ମାନେ ଓହ୍ଲେଇ ସୁଦୁ ମାନେ ଆଁଟା ମନଲ ଥିଲା, କିନ୍ତୁ ଆଉ ପରବାଡ଼ି ଆଉ ରାସ୍ତାଘାଟ ଜମାରୁ ଚିହ୍ନି ପାରିନି। ତାପରେ ପଚାରି ପଚାରି ଆସି ଅରପାର ଯେତେବେଳେ ପହଞ୍ଚିନି, ସେତେବେଳେ ମା ଆଉ ଇଏ ଝିଅ ବୋଉ ଚିହ୍ନି ପାରିଲେନି। ହଁ, ନ ଚିହ୍ନିବାରୁ ମୁଁ ଯେତେବେଳେ ଚିହ୍ନା ଦେନି ସେତେବେଳେ ବହୁତ ଖୁସି ହେନି। ମୁଁ ବି ଖୁସି ହେଇଛି, ମୋ ମା ଝିଅ ବୋଉ ବି ବହୁତ ଖୁସିରେ ଅଛନ୍ତି।
ଆପଣ ସ୍ତ୍ରୀ ଏବଂ ମାଆକୁ, ବିଧବା ମାଆକୁ ପାଇ, ଝିଅକୁ ପାଇ କେତେ ଖୁସି?
ବହୁତ ଆନନ୍ଦ ହେଉଛି, ବହୁତ ଆନନ୍ଦ ହେଉଛି।
ଆପଣ ଘର ଛାଡ଼ି ପୁଣି ବାହାରକୁ ଚାଲିଯିବେ ବୋଲି ଭାବୁଛନ୍ତି କି?
ବର୍ତ୍ତମାନ ମାନେ ସେରକମ ଇଚ୍ଛା ଆଶା ମୁଁ ନେଇକି ଆଉ ବାହାରକୁ ଯିବାର ନାହିଁ।
ସେ ନାଁଟା କୁହନ୍ତୁ।
ସାନ୍ତ୍ୱନା ରାଉଳ।
ଆପଣଙ୍କ ସ୍ୱାମୀ ଯେ କେତେ ବାହାଘର କେତେ ଦିନ ପରେ ଗଲେ, କେମିତି କ'ଣ କୁହନ୍ତୁ ପୁରା।
ବାହାଘର 8 ମାସ ମଥାରେ କି ଘର ଛାଡ଼ିକି ପଳେଇଗଲେ। ଆଉ 25 ବର୍ଷ ମଥାରେ କି ଆଜି ଘୁଡ଼ିକି ଆଇଲେ କାଲି। ଆଉ ତାଙ୍କ ମା ଝିଅ ମୁଁ ପାଇକି ବହୁତ ଖୁସି, ତାଙ୍କ ପୁଅକୁ ପାଇକି କି ଛୁଆ ତାଙ୍କ ବାପକୁ ପାଇକି କି ମୋ ସ୍ୱାମୀକି ମୁଁ ପାଇକି ବହୁତ ଖୁସି ଅଛି।
ଭାବୁଛନ୍ତି କି ସ୍ୱାମୀ ପୁଣି ଛାଡ଼ିକି ଆପଣମାନଙ୍କୁ ଚାଲିଯିବ ଘର ଛାଡ଼ି?
ସେ କଥା ତ କିଛି ଗ୍ୟାରେଣ୍ଟି ଦେଇପାରିବିନି, ଆଉ ରହିପାରନ୍ତି ହୁଏତ ଚାଲି ଯାଇପାରେ, ସେ କଥା କହିପାରିବିନି, କିନ୍ତୁ କହୁଛନ୍ତି ଏଠି ରହିବେ ବୋଲେ, ଯେ ଆଉ ଛାଡ଼ିକି ଯିବେନି।
ମାଉସୀ, ନାଁ ଆଉ ଘର କେଉଁଠି?
ମୋ ଘର ସୁଗ, ମୁଁ ଶାନ୍ତିଲତା ରାଉଳ।
ଦେଖନ୍ତୁ, ଆପଣଙ୍କ ପୁଅ ଯେଉଁ ଦୀର୍ଘ ପାଖାପାଖି 25 ବର୍ଷ ହେଲା ଘର ଛାଡ଼ି ପଳେଇଥିଲା, କ'ଣ କହିବେ? ଆଜି ଫେରି ଆସିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। କାଲି ଗଲା ରଥଯାତ୍ରା, କାଲି ରଥଯାତ୍ରା ସମୟରେ ଜଗନ୍ନାଥ ରଥରେ ବସିବାକୁ ମୋ ପୁଅ ଆସିକି ମୋ କତିରେ ପହଞ୍ଚିଗଲେ। ବହୁତ ଖୁସି। ଜଗନ୍ନାଥ ରଥରେ ବସିଲେ, ଜଗା ମୋତେ ଫେରେଇ ଦେଲେ ଆସି। ମୁଁ ବହୁତ ଖୁସି। ମୁଁ ତ ଚିହ୍ନି ପାରିନି, 25 ବର୍ଷ ପରେ ମୋ ପୁଅ ଘୁରିଛି, ମୁଁ ଆଉ ଚିହ୍ନି ପାରୁଚିନି କି?
କେତେ କଷ୍ଟରେ ଜୀବନ
ବହୁତ କଷ୍ଟରେ ଜୀବନ ଯାପନ କରିଛି, ବହୁତ ଦୁଃଖ ଦୁନିଆ କରିଛି, ଆଉ ବହୁତ ଖୁସି। ନାତୁଣୀ ବୋହୂ ବି ମୋର ବହୁତ ଖୁସି। ମୁଁ ବୋହୂଟା ବି ମୋ କତିରେ ଅଛି, ନାତୁଣୀ କି ମେଟ୍ରିକ ପାଠ ପଢ଼ିକି ଆଉ ପଢ଼େଇ ପାରିନି, ଘର କତିରେ ରଖିଛି ମୁଁ ମୋ କତିରେ।
ପୁଅ ଆଜି ଘରେ ଆସି ପହଞ୍ଚିଛି, ପୁଅ ପୁଣି ପଳେଇଯିବ ଭାବୁଛନ୍ତି କି?
ନା ତ, ମୁଁ ଆଶା କରୁନି ଯିବ ବୋଲିକି। ଯଦି ବି ତାର ଯଦି ଯାଏ ବି ଯାଏ, ନହେଲେ ମୋ କତିରେ ରୁହେ ବି ତ ରୁହେ। ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ସେଇ ଯାହା କରିବେ।
ଗୋଟେ ନାଁଟା କୁହନ୍ତୁ।
ମୋ ନାଁ ସଙ୍ଗୀତା ରାଉଳ।
କେତେ ଦିନ ପରେ ବାପା ଆସିଲେ, କେତେ ଖୁସି ଅଛ?
ବାପା ବହୁତ ଦିନ ଧରି, ବହୁତ ବର୍ଷ ଧରି ଚାଲି ଯାଇଥିଲେ ବାହାରକୁ, ଏବେ ଘର ପାଖକୁ ଫେରିଛନ୍ତି। ଆମେ ବହୁତ ଖୁସି ଅଛୁ ମୋ ବାପାକୁ ପାଇକି। ମୋ ମା ବି ଖୁସି ଅଛନ୍ତି, ମୋ ବୁଢ଼ୀ ମା ବି ଖୁସି ଅଛନ୍ତି। ଆମେ ଏବେ ବହୁତ ଭଲରେ ଚଳିବା, ଆଉ ମୋ ବାପାକୁ କେବେ ମୋ ପାଖରେ ଛାଡ଼ିବିନି।
ସୂଚନା ଅନୁଯାୟୀ ଶମ୍ଭୁ ବାହାଘରର 2 ବର୍ଷ ପରେ ଗର୍ଭବତୀ ସ୍ତ୍ରୀ ଏବଂ ବାପା ମାଙ୍କୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ପୁଅକୁ ଝୁରି ଝୁରି ବାପାଙ୍କ ମୃତ୍ୟୁ ହେବା ପରେ ମା ଶାନ୍ତିଲତା ବୋହୂ ଏବଂ ନାତୁଣୀକୁ ଧରି ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ। ଶମ୍ଭୁ ଆଉ ଘରକୁ ଫେରିବ ବୋଲି ପରିବାର ଲୋକେ ବିଶ୍ୱାସ ହରାଇ ବସିଥିଲେ। ତେବେ ଦୀର୍ଘ 20 ବର୍ଷ ପରେ ଘରର ଠିକଣା ପଚାରି ନିଜର ଜନ୍ମସ୍ଥାନକୁ ଫେରିଛି ଶମ୍ଭୁ। ଦୀର୍ଘ ବର୍ଷ ପରେ ଶମ୍ଭୁକୁ ଦେଖି ପରିବାର ଏବଂ ଗ୍ରାମବାସୀମାନେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ବୁଢ଼ୀ ମା, ସ୍ତ୍ରୀ ଏବଂ ଝିଅକୁ ଦେଖି କାନ୍ଦି ପକାଇଥିଲେ ଶମ୍ଭୁ। କିଛି ସମୟ ପାଇଁ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ରଥଯାତ୍ରା ଅବସରରେ ହଜି ଯାଇଥିବା ପୁଅ ଘରକୁ ଫେରିଥିବାରୁ ପ୍ରଭୁ ଜଗନ୍ନାଥ ତାଙ୍କ ଗୁହାରି ଶୁଣି ଜଗାକୁ ତାଙ୍କ ପାଖକୁ ଫେରାଇଛନ୍ତି ବୋଲି ମା ଶାନ୍ତିଲତା କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।